ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମ୍ପାଦନ ହେବ। ମୁଁ ସମସ୍ତ ଯେଉଁମାନେ ବାଇକରେ ଭିଡ଼ ଭିତରେ ଆପଣ ସେମାନଙ୍କୁ ଅନୁରୋଧ, ସେମାନେ ଯଥାସମ୍ଭବ ତାଙ୍କର ଗାଡ଼ିକୁ ଆମର କାଳୀ ରାସ୍ତା ଏପଟେ ସ୍କୁଲ ରାସ୍ତା ମାଧ୍ୟମରେ ନେବେ, ନହେଲେ ଆମର ଏଠି ଭଲେଣ୍ଟିୟର ମାନେ ଆପଣଙ୍କୁ ଅଟକାଇ ଗାଡ଼ିକୁ ଏଣେ ରଖିଲେ ପ୍ରୋବ୍ଲେମ ହେବ। ତେଣୁ ଦୟାକରି କେବଳ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡକୁ ଛାଡ଼ି ଆଉ ସମସ୍ତ ଗାଡ଼ିକୁ ଅନୁରୋଧ କରାଯାଉଛି, ସେମାନେ। ମୁଁ ଅନୁରୋଧ କରୁଛି ଆମର ବଡ଼ ଭାଇ ତଥା ଏବଂ ଆମ ନିକଟରେ ଅଛନ୍ତି ସମିତି ସଭ୍ୟ ଏବଂ ତାଙ୍କ ମୁହଁରୁ ଆମେ ଗୀତ ଶୁଣିବାକୁ ଚାହୁଁଛୁ। ମୁଁ ଅନୁରୋଧ କରୁଛି ମହେଶ୍ୱର ସାହୁଙ୍କୁ ଯେ ମଞ୍ଚ ନିକଟକୁ ଆସିବେ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଶରଥପୁରର ବୋହୂ, ଆମ ଅଞ୍ଚଳର ଜଣେ ୟଙ୍ଗ ଲିଡର ଏବଂ ସମସ୍ତଙ୍କ ପରିଚିତ ମନସ୍ୱିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟ, ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଦଶରଥପୁର ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ୟଙ୍ଗ ଡାଇନାମିକ, ଯିଏକି ସବୁବେଳେ ସବୁ ସମୟରେ ଆମ ନିକଟରେ ଉପସ୍ଥିତ ହେଉଛନ୍ତି, ଛୋଟ ଏବଂ ବଡ଼ ସମସ୍ତଙ୍କର ପ୍ରିୟ ପାର୍ଥସାରଥୀ ମହାପାତ୍ର ଏବଂ ତାଙ୍କ ନିକଟରେ ଅଛନ୍ତି ଆମ ଅଞ୍ଚଳରେ ସବୁବେଳେ ଆମ ମାର୍କେଟରେ ଥାନ୍ତି ଏବଂ ବର୍ତ୍ତମାନ ସେ ଏକ ଦାୟିତ୍ୱ ନିଭାଉଛନ୍ତି ଚମ୍ପେଇପାଳ ପଞ୍ଚାୟତ ସରପଞ୍ଚ ହିସାବରେ ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମର ଜଣେ ସମାଜସେବୀ ଯିଏକି।
ଧନ୍ୟବାଦ। ଆଜିର ପର୍ବ ଏବଂ ସ୍ୱତନ୍ତ୍ର ରାବଣ ପୋଡ଼ି ମଧ୍ୟ ଆଜିର ଆମ ଜିଲ୍ଲା ପରିଷଦ ଶ୍ରୀମତୀ ମନସ୍ୱିନୀ ଦାସ ମହୋଦୟା, ଉପସ୍ଥିତ ଅଛନ୍ତି ଚମ୍ପେଇପାଳ ଦଶରଥ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ ମହୋଦୟ ଉପସ୍ଥିତ।
ଝୁମ୍ପୁରୀର ଯୋଉ ରାବଣ ପୋଡି ହଉଛି, ଆମେ ଗୋଟେ ବଡ଼ ଉତ୍କର୍ଷର ବିଷୟ। ଆମେ ଯାହା ବି ହଉ ଘରେ ଗୀତ ଫିତ କରି ରାବଣ ପୋଡି ହଉ, କିନ୍ତୁ ସେତେବେଳେ ରାବଣ ପୋଡିର ମୂଲ୍ୟ ଆମେ ବୁଝିନଥିଲୁ। ରାବଣ ପୋଡି କଣ ପାଇଁ କରାଯାଏ ତାହା ବୁଝିନଥିଲୁ।
ସରପଞ୍ଚଙ୍କୁ ଅନୁରୋଧ କରୁଛି।